ଆଜ୍ଞା, ପ୍ରେସର ଦିଆହେଇଥିଲେ ତ ଆମର ରେଟିଂ ଆରାମସେ 9.5ରୁ ଆରମ୍ଭ କରିକି 9.8 ହେବା କଥା। ଲକିଲି ଆମର IMDb rating 9.8 ଅଛି, which is very organic. ଏବଂ ଆମର ରେଟିଂଟାକୁ ବି ଜଣେ କିଏ ଗୋଟେ ବ୍ଲକ୍ କରିଦେଇଥିଲେ ମଝିରେ ରିସେଣ୍ଟଲି। ଆମେ ତାର ଇନଭେଷ୍ଟିଗେସନ୍ ମଧ୍ୟ କରୁଛୁ, ଯେଉଁଟାକି ଶୁଣିକି ବହୁତ ଦୁଃଖିତ ହେଲୁ ସେ କଥା ଜାଣିକି। ବଟ୍ କୁହାଯାଏନି କି ଆମ କାହାଣୀରେ ସାଇବାବାଙ୍କର ଆଲୋକିତ କାହାଣୀ ରହିଛି, ସାଇବାବାଙ୍କ ଆଶୀର୍ବାଦ ରହିଛି। ତେଣୁ ଯେଉଁଠି ସଚ୍ଚାଇ ଥାଏ, ଯେଉଁଠି ମାନେ ସତ ଲୋକମାନେ ଅଛନ୍ତି, ଯେଉଁମାନେ ରାଇଟ୍ ପାଥରେ କାମ କରନ୍ତି, ଯେତେ ଲୋକ ଆମ ଗୋଡ଼ ଟାଣିଲେ ବି ସାଇବାବାଙ୍କ ଆଶୀର୍ବାଦ ରହିଛି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଭଲ ପାଇବା ଦେଇଛନ୍ତି। ଏଣ୍ଡ ଆଉ ଗୋଟେ କଥା କହିବି, ଅମର ଭାଇକୁ ଯିଏ ଅନପଢ଼ କିମ୍ବା ଗୱାର କହିଛନ୍ତି, ସେଇ ଅନପଢ଼ ଗୱାରଙ୍କର ହିଁ ସେତିକି ସାହସ, ଗଟ୍ସ ଅଛି ଲୋକଙ୍କୁ ସତ କଥା କହିବା ପାଇଁ। ଆଉ ଯେଉଁ ଲୋକମାନେ ସତ କଥା କହିପାରନ୍ତିନି, ସେମାନେ ପରଦା ପଛରେ ରହିକି ବହୁତ କିଛି କ୍ରିକେଟ କାମ କରନ୍ତି। ତେଣୁ ଏତିକି ଅନୁରୋଧ କରିବି ଦର୍ଶକମାନଙ୍କୁ କି ଯାହା ବି ଆପଣଙ୍କ negative review, comments, everything is okay. ଆପଣ ବୟକଟ୍ କରିବା ପାଇଁ କେହି ନୁହଁ। ଆପଣଙ୍କୁ ଅନୁରୋଧ କରିବୁ, ସିନେମା ଆସନ୍ତୁ, ସିନେମା ଦେଖନ୍ତୁ, ଭଲ ଲାଗିଲେ ଆମ ସାଙ୍ଗେ ସେୟାର କରନ୍ତୁ। ଖରାପ ବି ଯଦି ଲାଗୁଛି, share it with us, but cinema ନ ଦେଖିକି ତାକୁ ଜଷ୍ଟ ଗୋଟେ ପ୍ରୋପାଗାଣ୍ଡା, ନେଗେଟିଭ୍ ପବ୍ଲିସିଟି କରିବା ଭଲ କଥା ନୁହଁ। So that's a simple request. ମୁଁ ଜାଣିନି ଆଜ୍ଞା, ମୁଁ ତ କହିପାରିବିନି, କାରଣ ମୁଁ ଆଜ୍ ଏ ସିଙ୍ଗଲ ହ୍ୟାଣ୍ଡେଡ଼ କହିପାରିବି, as a woman of my team ମୁଁ ପରିଶ୍ରମ କରିଛି। ମୋ ଏଣ୍ଟାୟର ଫ୍ରାଟର୍ନିଟି, ମୋର ଆମ ଫିଲ୍ମର ପ୍ରଡ୍ୟୁସର ହେଲେ, ଡିରେକ୍ଟର ହେଲେ, ସମସ୍ତେ ଆଜ୍ ଏନ୍ ଟିମ୍ ଆମେ ଚେଷ୍ଟା କରିଥିଲୁ ଗୋଟେ ନିଛକ କାହାଣୀ ଦେବା ପାଇଁ। ଆଣ୍ଡ ଆମେ ଷ୍ଟାର୍ଟିଂ ଡେରୁ ଅର୍ଗାନିକାଲି ଆମେ କରିଛୁ, ଆମେ କୌଣସି ପ୍ରକାର ଫେକ୍ ପ୍ରମୋସନ୍ କରିନୁ। ଯେତିକିଟା ଲୋକ ସିନେମା ହଲ୍କୁ ଆସନ୍ତି, ସେ 15 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ, 50 ଜଣ ହୁଅନ୍ତୁ, ଆଜି ସିନେମା ହାଉସଫୁଲ୍ ହେଇଛି। ଆମେ ତାକୁ ସବୁବେଳେ ଅର୍ଗାନିକାଲି ଦେଖେଇଛୁ, କୌଣସି ଫେକ୍ ପ୍ରମୋସନ୍ କରିନାହୁଁ। ତେଣୁ ଆଶ୍ଚର୍ଯ୍ୟ ସେତେବେଳେ ଲାଗିଲା ଯେତେବେଳେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ସିଏ ଆମ ସିନେମା ଦେଖିଲେ, ଆମ ସିନେମାର ଭଲ ରିଭ୍ୟୁ ଦେଲେ, ମୋତେ ପର୍ସନାଲି ଭଲ ରିଭ୍ୟୁ ସେୟାର କଲେ, ଏଣ୍ଡ ତାପରେ ସୋସିଆଲ ମିଡ଼ିଆରେ ଯାଇକି ଆମର ସିନେମାକୁ କହିଛନ୍ତି ବୟକଟ୍ କରିବା ପାଇଁ କିମ୍ବା ସିନେମା ନ ଦେଖିବା ପାଇଁ। ତେଣୁ ମୁଁ ବାସ୍ ତାଙ୍କୁ ଏତିକି ଗୋଟେ କଥା କହିବି କି ଏଇଭଳିଆ ମାଇଣ୍ଡସେଟ୍ ଯଦି ସବୁ ଆର୍ଟିଷ୍ଟମାନଙ୍କର ହେବା ଆରମ୍ଭ ହେବ, ତାହେଲେ ଆମେ କେବେ ବି ଗ୍ରୋ କରିପାରିବା ନାହିଁ। ଏଠି ତ ଅଧା ଆର୍ଟିଷ୍ଟ, ମୁଁ ଖରାପ ଭାବି କହିବିନି, କିଛିଟା ଆର୍ଟିଷ୍ଟମାନଙ୍କୁ ଛାଡ଼ିଦେଲା ପରେ ହାଫ୍ ଅଫ୍ the artist ଏଠି ଆସନ୍ତିନି ଆଉ କାହାକୁ ସପୋର୍ଟ କରିବା ପାଇଁ। ମୋତେ ଲାଗୁଛି ଆମେ ତାଙ୍କୁ ବହୁତ ବଡ଼ କମ୍ପିଟିସନ୍ ଦେଉଛୁ। Maybe that is the reason. ମୁଁ କହିପାରିବି କି ଯେତେବେଳେ କମ୍ପିଟିସନ୍ ଆସେ, ସେତେବେଳେ ଲୋକମାନେ ଡରିଯାଆନ୍ତି। But again, end of the day ମୁଁ ଗୋଟିଏ କଥା କହିବି କି ମୁଁ ସବୁବେଳେ ପର୍ସନାଲି ସବୁ ସିନେମାକୁ ସପୋର୍ଟ କରିଛି। ଯେଉଁ ସିନେମାରେ ମୋତେ ଲାଗେ କି ନାଇଁ, ଏଇଥିରେ କିଛି ଗୋଟେ ଡିଫରେଣ୍ଟ ଅଛି, ମୁଁ ନିଜେ ଦେଖେ, ମୁଁ ନିଜେ ପ୍ରିମିୟର ଆଟେଣ୍ଡ କରେ, ମୁଁ ନିଜେ ରିଭ୍ୟୁ ସେୟାର କରେ। ଏବଂ ଖରାପ ସେତେବେଳେ ଲାଗେ ଯେତେବେଳେ ସାମ୍ନାବାଲା ଲୋକ ୱିଦାଉଟ୍ ଏନି ରିଜନ୍ ଆମ ଗୋଡ଼ ଟାଣନ୍ତି। ବଟ୍ ଯେମିତି ମୁଁ କହିଲି, ବୋଧେ ତାଙ୍କର କିଛି ଇଣ୍ଟେନସନ୍ ଥିବ, ପର୍ସନାଲ ଇଣ୍ଟେନସନ୍।
ଖରାପ କହିଥିଲେ କି ତାଙ୍କୁ ସେମିତି କିଛି?
କେବେ କେବେ ନାହିଁ, କେବେ ନାହିଁ। ତା ପୂର୍ବରୁ ସବୁବେଳେ ଦେଖା ହୁଏ। ମୋର ଆଜି ପର୍ଯ୍ୟନ୍ତ କାହା ସାଙ୍ଗେ କୌଣସି ଦୁଶ୍ମନୀ ହେଇନି। I am very good to everybody, but ଠିକ୍ ଅଛି, ତାଙ୍କର କିଛି ପର୍ସନାଲ ଇଣ୍ଟେନସନ୍ ଥିବ। I think it's a group. ଏଇଟା ଆକ୍ଚୁଆଲି ଗୋଟେ ଗ୍ରୁପ୍ର ଉଦ୍ୟମ, ଗୋଟେ ଗ୍ରୁପ୍ କ୍ରିଏଟ୍ କରାହେଇଛି, ଯେଉଁମାନେ ପୁରା ପ୍ଲାନିଂ ପ୍ଲଟିଂରେ କରିକି ଗୋଟେ ୱେବ୍ ଚ୍ୟାନେଲର ଜର୍ଣ୍ଣାଲିଷ୍ଟ, ଗୋଟେ ଏମିତି ଜର୍ଣ୍ଣାଲିଷ୍ଟ ଯିଏକି ଆର୍ଟିଷ୍ଟମାନଙ୍କ ସାଙ୍ଗେ କେମିତି କଥା ହେବା କଥା ଜାଣିନାହାନ୍ତି, ଯିଏ ବହୁତ ଅଭଦ୍ରାମି ସାଙ୍ଗରେ ଆମ ସାଙ୍ଗରେ କଥା ହୁଅନ୍ତି ଏବଂ ନେଗେଟିଭ୍ ଆମକୁ ଆସିକି ମାନେ ବେଗ୍ କରନ୍ତି, ଆମକୁ ଆସିକି ରିକ୍ୱେଷ୍ଟ କରନ୍ତି ଆମଠୁ ଇଣ୍ଟରଭ୍ୟୁ ନେବା ପାଇଁ, ଏବଂ ସେଇ ଇଣ୍ଟରଭ୍ୟୁ ନେଇକି ନିଜର ଗୋଟେ ସ୍କ୍ରିପ୍ଟିଂ କରିକି, ନିଜର ଗୋଟେ କାହାଣୀ ବନେଇକି ତାକୁ ନେଗେଟିଭ୍ ପବ୍ଲିସିଟି କରନ୍ତି। ବଟ୍ ମୁଁ ଆଉ ଥରେ କହିଲି କି ଭଗବାନ ଅଛନ୍ତି, ଭଗବାନ ସବୁକିଛି ଦେଖୁଛନ୍ତି। ଯାହାର ସକ୍ସେସ୍ ହେବାର ଥାଏ, ସେ ନିହାତି ଭାବରେ ହୁଏ। ଆପଣ ଯେତେ ଚେଷ୍ଟା କରିବାର ଅଛି କରନ୍ତୁ। ଦର୍ଶକମାନେ ଅଛନ୍ତି, ଜିଅନ୍ତା ଭଗବାନ ଆମମାନଙ୍କର ପାଖରେ। ଆମେ ଖରାପ ଭାବିଲେ ବି ତାଙ୍କ ପାଖରେ ହିଁ କମ୍ପ୍ଲେନ୍ କରିବୁ। ସେମାନେ ସିନେମା ହଲ୍କୁ ନ ଆସିଲେ ଆମେ ତାଙ୍କରି ପାଖରେ କମ୍ପ୍ଲେନ୍ କରିବୁ। So it's a humble request, please to watch the movie and then share your reviews.
ଭୂମିକାଙ୍କ ପାଇଁ ସେ ଶୈତାନ ହେଇଗଲେ?
କିଏ? ମୁଁ କେହି ନୁହଁ ସେଇଟା କହିବା ପାଇଁ। ଭଗବାନ ଉପରେ ଅଛନ୍ତି, ସିଏ ଡିସାଇଡ୍ କରିବେ କିଏ ଶୈତାନ ଆଉ କିଏ ଭଗବାନ। ସୋ ଭଗବାନ ତାଙ୍କୁ ରାସ୍ତା ଦେଖେଇବେ। ନାଇଁ, ମୋତେ ସିନେମା ଯଦି କିଛି ଖରାପ ଲାଗେ, ମୁଁ ଚୁପ୍ ହେଇଯାଏ, ମୁଁ କେବେ କହେନି ସେ ବିଷୟରେ। But yes, I do watch the movie. ମୁଁ ସିନେମା ଦେଖେ, ମୋତେ କ'ଣ କ'ଣ ଲଜିକାଲି କ'ଣ କ'ଣ ଠିକ୍ ଲାଗିଲାନି, ମୁଁ ସେଇଟା ସେୟାର କରେ। ବଟ୍ ମୁଁ ଏମିତି କେବେ ବି କରିନି କି ମୁଁ ସାମ୍ନାରେ ଯାଇକି ଜଣକୁ କଂଗ୍ରାଚୁଲେଟ୍ କରିବି, ଭଲ କଥା କହିବି ଏବଂ ତାଙ୍କ ପଛରେ ଯାଇକି ଛୁରା ମାରିଲା ଭଳିଆ ଲୁଚି ଛୁପିକିନା ସେ ଫିଲ୍ମ ବିଷୟରେ ଖରାପ କହିବି। ସେଭଳିଆ କାମ ମୁଁ କେବେ କରିନାହିଁ କି ଆଗକୁ କେବେ କରିବିନି। ଏବଂ ଯେଉଁମାନେ କରୁଛନ୍ତି, ମୁଁ ଚାହିଁବି କି ବହୁତ ଶୀଘ୍ର ସେମାନେ ମଧ୍ୟ ଜାଣନ୍ତୁ କି ସେ କ'ଣ କ'ଣ କାମ କରୁଛନ୍ତି। ଏଇଟା କରିବା ଦ୍ୱାରା ସେମାନେ ନିଜର ନାଁ ତ ଖରାପ କରୁଛନ୍ତି, ଇମ୍ପ୍ରେସନ୍ ଖରାପ କରୁଛନ୍ତି, ଏଇଟା କରିବା ଦ୍ୱାରା ଆମେ କେହି କେଉଁଠି ଆଗକୁ ବଢ଼ିବା ନାହିଁ। So it's a humble request କି ସମସ୍ତେ ଦର୍ଶକମାନେ ଆଟଲିଷ୍ଟ ଜାଣନ୍ତୁ ପ୍ରକୃତରେ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ହେଉଛି। କୌଣସି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ କି ଗୋଟେ ଲୋକର କହିବାର ଇଣ୍ଟେନସନ୍ କ'ଣ।
କହିବାର ମାନେ କ'ଣ, କାହିଁକି ଜଣେ ଇମୋସନାଲି ବର୍ଷ୍ଟ ଆଉଟ୍ ହେଉଛି, କ'ଣ ରିଅଲ୍ ଫ୍ୟାକ୍ଟ ମୁଁ କହିବା ଦରକାର ନାହିଁ। ଇଣ୍ଡଷ୍ଟ୍ରିରେ ଜଡ଼ିତ ପ୍ରତ୍ୟେକଟି ପ୍ରଡ୍ୟୁସର, ଆର୍ଟିଷ୍ଟ, ଡିରେକ୍ଟର ମୋତେ ଗୋଟିଏ ସିନେମା କୁହନ୍ତୁ, 2022 କୋଭିଡ଼ ପରେ କିଛି ଦୁଇଟା ସିନେମାକୁ ଛାଡ଼ିଦେଲେ, ଯେଉଁମାନେ ଷ୍ଟ୍ରାଟେଜି ଅନୁସାରେ ସିନେମା କରିଥିଲେ ତାଙ୍କୁ ଛାଡ଼ିଦେଲେ, କୌଣସି producer hasn't got 100% guarantee return। ତେଣୁ 85%, more than 85%ର content cinema ଆସୁଛି। ଆପଣମାନେ କମ୍ପ୍ଲେନ୍ କରିପାରିବେନି କି ଓଡ଼ିଆ ସିନେମାରେ ଭଲ କଣ୍ଟେଣ୍ଟ ଆସୁନି। ତେଣୁ ପ୍ରୋବ୍ଲେମ୍ ଆମଠି ଲାଇ କରୁନି, ପ୍ରୋବ୍ଲେମ୍ ଅଡ଼ିଏନ୍ସଠି ଲାଇ କରୁଛି। ତେଣୁ ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ସେୟାର କରନ୍ତୁ।